ସଦର ନିର୍ବାଚନ ମଣ୍ଡଳୀ ମହିଳା ବିଜେପି ପକ୍ଷରୁ ମହିଳା ଆକ୍ରୋଶ ରାଲି ଅନୁଷ୍ଠିତ। ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ମନୋରମା ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ମହିଳା ଯୋଗଦେଇ ଜିଲ୍ଲା ସ୍କୁଲଠାରୁ ଏକ ରାଲି ବାହାରି ଫାଣ୍ଡି ଛକଠାରେ ପହଞ୍ଚିଥିଲା। ଫାଣ୍ଡି ଛକଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ମହିଳା ମୋର୍ଚ୍ଚାର ବରିଷ୍ଠ ନେତ୍ରୀ ସିପ୍ରା ବାଜପେୟୀ ଯୋଗଦେଇ ଇଣ୍ଡି ମେଣ୍ଟ ସହିତ ବିଜେଡିକୁ ସମାଲୋଚନା କରିଥିଲେ। ମହିଳା ବିଲ୍କୁ ଇଣ୍ଡି ମେଣ୍ଟ ସମେତ ବିଜେଡି ମିଳିତ ଭାବେ ବିରୋଧ କରିବା ସହ ବିଲ୍ ପାସ୍ ହେବାର ବାଧକ ସାଜିଛନ୍ତି ବୋଲି କହିଥିଲେ।
ଭାରତବର୍ଷ 2026ର ଅପ୍ରିଲ ମସିହାର ଗୋଟେ ନିଆରା ଜିନିଷ ଦେଖିଲା, ମାନେ 21st ସେଞ୍ଚୁରୀର ବି ମହିଳା ଘରୁ ବାହାରିକି ରାଜନୀତି କରିପାରିବେନି, ଦେଶ ଚଳେଇବାର ତାଙ୍କ ଶକ୍ତି ନାହିଁ। ନବୀନ ପଟ୍ଟନାୟକକୁ ଯେ ମହିଳାଙ୍କ ଭୋଟ ଉପରେ 24 ବର୍ଷ ଧରିକି ଶାସନ କରିକି ବାରମ୍ବାର ଗଦିରେ ବସୁଥିଲେ, ଆଜି ଯେତେବେଳେ ମହିଳା ତାଙ୍କୁ ଭୋଟ ନ ଦେଇକି ଭାଜପାକୁ ଆସିଛନ୍ତି, ସେ ରିଭେଞ୍ଜ ନେବା ପାଇଁ, ବଦଲା ନେବା ପାଇଁ ଚିଠି କଲେ। ଚିଠି କରିକି ମନା କଲେ ସାଂସଦମାନଙ୍କୁ, କେହି ଭୋଟ ଦବନି। ଏ ବିଲ୍ ଲାଗୁ ହେବାର ବିଷୟ ଥିଲା। ବିଲ୍ ପାସ୍ ହେଇଯାଇଛି, କିନ୍ତୁ ଲାଗୁ କେବେ ହବ? 2029ର କି 2034ର? ସିମ୍ପଲ ବିଷୟ ଅଛି। ଭାଜପା, ମାନନୀୟ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି 2029ର ମହିଳା ତାଙ୍କର ଅଧିକାର ପାଆନ୍ତୁ। ଇଣ୍ଡି ମେଣ୍ଟ ଷଡ଼ଯନ୍ତ୍ର କରିକି 2034 ପର୍ଯ୍ୟନ୍ତ ତାକୁ ଟାଣିବାକୁ ଚେଷ୍ଟା କରୁଛି, ତା ଆଗକୁ ନେଇପାରିବ। ଡିଲିମିଟେସନ ଦି ଥର ଭାରତବର୍ଷର ଫ୍ରିଜ୍ ହେଇଛି, ଥରେ 1976ର, ତାପରେ 2001ର। ଆଜି 25 ବର୍ଷ, 25 ବର୍ଷ ଫ୍ରିଜ୍ ହେଇକି 2026ର ଡିଲିମିଟେସନ ଖୋଲିବା କଥା। ତାର ଉତ୍ତର ରଖିବେ କି ଆଉ ଥରେ 25 ବର୍ଷ ଫ୍ରିଜ୍ କରିବେ? ତାହେଲେ ଭାରତର ପପୁଲେସନ ଅନୁସାର ପ୍ରଶାସନ ଠିକରେ ଚାଲିପାରିବନି। 54 କୋଟିର ଥିଲେ ଯେତେବେଳେ ପ୍ରଥମ ଡିଲିମିଟେସନ ହେଇଥିଲା, ଯେ 140 କୋଟିର ଅଛେ। ତା ଦେହରୁ ଯଦି ସିଟ୍ ବଢ଼ିକି ମହିଳା ଅଗ୍ରି ଅଧିକାର ପାଇବେ, ଡେଡିକେଟେଡ୍ ସିଟ୍ ପାଇବେ, 15 ବର୍ଷ ପାଇଁ ନିଜର କଳ ଆଉ କୌଶଳର ରାଜନୀତି କରିପାରିବେ, ଇଏ ଗୋଟେ ସାଧାରଣ ମହିଳା ସମ୍ଭାବନା ପାଇଥାନ୍ତେ। ତାକୁ ନଷ୍ଟ କରିଦେବା ପାଇଁ ଷଡ଼ଯନ୍ତ୍ର କଲେ ଇଏ ଇଣ୍ଡି ମେଣ୍ଟ। ସେଇ ବିରୋଧର ପ୍ରତ୍ୟେକ ଗଳିର, ପ୍ରତ୍ୟେକ ଗାଁର, ପ୍ରତ୍ୟେକ ମଣ୍ଡଳ ଯେତେବେଳେ ମହିଳା ବାହାରିକି ଆକ୍ରୋଶ କରିଛନ୍ତି, ଭାଜପା ସେ ଆକ୍ରୋଶକୁ ସମ୍ମାନ ଜଣେଇକି ରାଲି ବାହାର କରୁଛୁ।
ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟଙ୍କ ରିପୋର୍ଟ, ସବୁଦିନ ଟିଭି।